ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏତେ ବର୍ଷାରେ ମୁଁ ପୁରାପୁରି ବୁଲିବାକୁ ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି ନୂଆ ଜାଗା। ସେଦିନ ଯେଉଁ ଗାନ୍ଧୀ ପାର୍କ ମୁଁ ଯାଇ ଆସିଥିଲି ମୋ ସାଙ୍ଗ ସହିତ, ବନ୍ଦ ଥିଲା, ସେଇଟା ଦେଖିବା ପାଇଁ ଆସିଥିଲି। କିନ୍ତୁ ଏବେ ବି ସେଇଟା ବନ୍ଦ, ମାନେ 10ଟା ବେଳେ, ସେ 4ଟା ବେଳକୁ ଖୋଲା ହେବ। ଆଉ ମୁଁ ଏଠି ପଳେଇ ଆସିଛି ପୁରୀ ସି ବିଚ୍। ଟିକେ ନାକୁ ଆପଣମାନଙ୍କୁ ଦେଖେଇଦେବି। ମୁଁ ବି ଟିକେ ଏଇଠି ଟିକେ ଅଳ୍ପ ସମୟ ରହିଯିବି, ତାପରେ ଆମେ ପଳେଇବା ଆଉ ଗୋଟେ ସୁନ୍ଦର ଜାଗାକୁ। ତାପରେ ଆସିଲା ବେଳକୁ ଆପଣଙ୍କୁ ଗାନ୍ଧୀ ପାର୍କ ଦେଖେଇବି। ଦେଖନ୍ତୁ, ବଢ଼ିଆ ଲାଗୁଛି, ପୁରାପୁରି ଝାକାସ ଲାଗୁଛି ଏଠି। ଏ କେତେ ବଡ଼ ଅଟୋଟା ଠିଆ ହେଇଛି ଦେଖନ୍ତୁ। ତା ଉପରେ ସିଡ଼ି ଲଗେଇ ମୋତେ ଏଇଟା ଭାରି କଷ୍ଟ ଲାଗେ। ମୁଁ ସେଥିପାଇଁ ଜମା ବି ବସିନି କି ଭାବିଛି କେବେ ବି ବସିବିନି। ସିଡ଼ି ଫିଡ଼ି ଲଗେଇକିରି ଗୋଟେ ପୁରାପୁରି ବୋଝ ଫୋଝ କରିକିରି ଭାରି ମାନେ କଷ୍ଟ ଦେଉଛନ୍ତି, ଏମିତିଆ କଥା। ଆଉ ଏଇଟା ପୁରାପୁରି ପାଖରେ ଅଛି ବୋଲି ବହୁତ ବଢ଼ିଆ ଲାଗୁଛି। ଏଇଠି ପାଖରେ ରୋଡ଼, କିନ୍ତୁ ସମୁଦ୍ର ପୁରାପୁରି ପାଖକୁ ପାଖକୁ ପଳେଇ ଆସିଛି। ବଢ଼ିଆ ଲାଗୁଛି, ପୁରା ଏନ୍ଜୟ କରୁଛନ୍ତି। ଆଉ ମାନେ ଇଏ କ୍ଲାଇମେଟ୍ ବି ପୁରାପୁରି ସେମିତିଆ ହେଇଛି ନା, ମସ୍ତ ଲାଗୁଛି। ମୁଁ ଟିକେ ଏଇଠି ବସି ପଡ଼େ, ତାପରେ ପଳେଇବା। ଆଉ କେତେ ପାଖରେ ଏଟାକୁ ଏମିତି ଭାବରେ ଭାସୁଛନ୍ତି, ଯେମିତି ଭାବେ ମାନେ ଜୀବନ ପଳେଇ ଯାଇଛି ପୁରାପୁରି, ସେମିତି ଭାସୁଛନ୍ତି ସମୁଦ୍ରରେ, ଏନ୍ଜୟ କରୁଛନ୍ତି ଗୋଟେ ପ୍ରକାର। ଆଉ ବିଚ୍ଟାରୁ ଏ ବିଚ୍ଟା ଟିକେ ବେଶୀ ଭଲ ଲାଗେ। ଆମେ ଗୋଟେ ଥର ଆସିଥିଲୁ ହେଲା, ରାଜ ଆମେ ଆମର ବସି କଥା ହେଉଥିଲୁ, ରାଜ ଟିକେ ଦୂରକୁ ପଳେଇଥିଲା ହେଲା। ସେ ଜାଣି ବସି ପଡ଼ିଛି, ଫୋନ୍ ମାନେ ବସି ପକେଟରେ, ଚପଲ ପିନ୍ଧିକି ବସି ଗୋଟେ ସ୍ଲିପରଟା ପିନ୍ଧିଥିଲା। ଭାଇ, ସମୁଦ୍ର ଢେଉ ଆସିଲା, ଏକାଥରେ ଗୋଟେ ଚପଲ ନେଇକି ପଳେଇଲା। ସେ ଆଉ କ'ଣ କରିବ ଭାବିଲା, ଆଉ ଗୋଟେ ପାଦରେ ଯିବି। ଆଉ ସେ ପୁରାପୁରି ଆମ ପାଖରୁ ପୁରା 1 କିଲୋମିଟର ପାଖାପାଖି ଦୂରକୁ ପଳେଇଥିଲା। ତାପରେ ତା ଚପଲ ଆସିକି ଆମ ପାଖରେ ଆସିକି ପହଞ୍ଚିଲା। ତାପରେ ଆମ ପାଖରେ ଆସି ପହଞ୍ଚିଲା ବେଳକୁ କହୁଛି, ଏ ଚପଲଟା କେଉଁଠୁ ଆଇଲା? ଆମେ କହିଲୁ ସମୁଦ୍ରରୁ। ନା, ଏଇଟା ମୋର ବା। ମାନେ ତା ପାଖରୁ ଗଲା, ଆମ ପାଖରେ ଆସିକି ପହଞ୍ଚିଲା। ପାଣିରୁ ଢୋକେ ଢୋକେ ପିଇ ଦେଇକିରି ଗଲେ। ପୁରା ବନ୍ଦ ଥିଲା ବୋଲି ପଳେଇ ଆସିଲା। ଆମେ ପୁରୀର ବହୁତ ବଢ଼ିଆ ପ୍ଲେସ୍ଟା। ଏଠିକି ମୁଁ ଆଗରୁ ଆସିଥିଲି, ସେଥିପାଇଁ ଧାଡ଼ି ଦେଇକି ମାଡ଼ି ଯାଉଛି, କାହାକୁ ୱେଟ୍ କରୁନି। ଆସୁ ଆସୁ ଏଠି ମାଙ୍କଡ଼ ଏତେ ଯେ ମୋ ସ୍କର୍ଟକୁ ପୁରାପୁରି ଭିଡ଼ି ଦେଲେ, ମୁଁ ପୁରା ଚିଲେଇଲି। ବଢ଼ିଆ ଜାଗାଟା। ମୁଁ ଖାଲି ଅଳ୍ପ ଅଳ୍ପ ଜଷ୍ଟ ଟିକେ ସୁଟ୍ କରିଦେବି, ତାପରେ ଆମେ ସେଠିକି ଯିବା। ଆଉ ଏଇଠି ବି ଆମେ ଖାଇବା ଲଞ୍ଚ ବି ଅର୍ଡ଼ର କରିଦେଇଛୁ। ଲଞ୍ଚ ଆସିବ ଟାଇମ୍ ହେଲେ, ତ ଖାଇକିରି ଯିବା। ଆଉ ଏଠି ମାଙ୍କଡ଼ ଦେଖନ୍ତୁ, ମୋ ଆର ଭିତରୁ ଜଣେ ଆସି ବଡ଼ଟା ମୋ ସ୍କର୍ଟ ଭିଡ଼ି ପକେଇଲା। ମୁଁ ଏତେ ଜୋରେ ଚିଲେଇଲି।
ସେ କ'ଣ ଖାଇବାକୁ ହେଉଛି ନା?
ମୁଁ ଜାଣିନି।
ମତେ ସେ ଖାଇବାକୁ ଖୋଜୁଛି।
ଜାଗା ହେଇଛି ଆଉ ଜାଗାଟା ବଢ଼ିଆ ସୁନ୍ଦର ଲାଗୁଛି। ବର୍ଷା ହେଇଛି ତ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ସିନେରୀ ଫିନେରୀ ଟିକେ ଭଲ ହେଇଛି ଆଉ ସେ କହୁଛନ୍ତି।
ବଢ଼ିଆ ପ୍ଲେସ୍, ସେପଟେ ହେଇଯିବ, ଯାଇ ହେଉନି।
ଯାଇ ହେବନି, ଭିତରକୁ ଯାଇ ହେବନି। ଏଇଠି ଯାହା ଯେତିକି ଦେଖିବି। ପଣସ ରଖି ଟାଙ୍ଗି ଦେଇଛନ୍ତି ଏଇଠି।
ପ୍ଲାଷ୍ଟିକ ପଣସ।
ପଣସ। କାଇଁ ହୁଙ୍କା? ଆରେ ହଁ, ହୁଙ୍କା କରିଛନ୍ତି। ଦେଖି ଆମଣିଆ ଟାଇପ୍ର କରିଛନ୍ତି।
ବୋଲ କେତେ ପାଖ ଫୋନ୍ ବି ଓଦା ହେଇଯାଉଛି।
ଏତେ ବଢ଼ିଆ, ପୁରା ଭରି ଭରି ଯାଇଛି ଗଛପତ୍ରରେ। ବର୍ଷା ଦିନେ ସେଥିପାଇଁ ଆମେ ଆସିଲୁ। ଲଞ୍ଚ କରିଦେବୁ। ଏଇଠି ଲଞ୍ଚ ମିଳୁଛି, ମାନେ ପର୍ ହେଡ଼୍ 70 ଟଙ୍କା ଲେଖା ନେଉଛନ୍ତି। ହେଉଛି ଏଇଠିକି ଆମେ ଆସିଥିଲୁ, ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆମେ ଯାଉଛୁ ଆଗ ଲଞ୍ଚ କରିଦେବୁ, ତାପରେ ଯାଇ ଯାହା କରିବା। କେତେ ବଡ଼ କେତେ ବଡ଼ ମୂର୍ତ୍ତି ହେଇଛନ୍ତି ଏଠି। ମୁଁ ଭାବିଲି ଫାଷ୍ଟ ଏଇଟା ଗୁଡ଼ା ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ବୋଲି। ବଢ଼ିଆ ଲାଗୁଛି। ତାଙ୍କର ଶ୍ରୀକୃଷ୍ଣ ମେହେନ୍ଦି କରିଦେଉଛନ୍ତି।
ଶୋଇଛନ୍ତି।
ଏଠି ବି ସେଇଆ।
କାଇଁ ଗଣନ୍ତିନି?
ଗୋଟେ, ଦୁଇଟା, ତିନିଟା, ହଁ।
ନିଜେ ଗୋଟେ, ଦିଟା, ତିନିଟା କହିଲା।
କେତେବେଳେ କାଇଁ ମୁଁ ତୋତେ କହୁଥିଲି ଗୋଟେ, ଦୁଇଟା, ତିନିଟା। ଏଣ୍ଟ୍ରି ମୁଁ ଆସିଲା ବେଳକୁ କରୁଛି, ଫେରିଲା ବେଳକୁ। ମେନ୍ ଏଣ୍ଟ୍ରିଟା ବି ବହୁତ ବଢ଼ିଆ ଲାଗୁଛି, ଖାଲି ଗଛପତ୍ର। ଆମେ ଚାଲୁ। ଏଇଟା ହେଉଛି ଏଣ୍ଟ୍ରି ହେଲା, ମୁଁ ଫାଷ୍ଟ କହିନଥିଲି। ଆଉ ଏଇଟା ହେଉଛି ଏଇଠି ଜୋତା ଫୋତା ଥୁଆ ହୁଏ ଆଉ ଜୋତା ଷ୍ଟାଣ୍ଡ। ଆଉ ବାଇକ୍ କିମ୍ବା ସ୍କୁଟି ଯାହା ଆଣିବେ, ଏଇଠି ସବୁ ସାଇଡ଼୍ ରଖିବେ। ଆଉ ଖାଇବା ପାଇଁ ଭିତରେ ବି ଅଛି, ବାହାରେ ବି ଅଛି, ଏ ସାଇଡ଼୍ରେ ବି ସବୁ ଅଛି। ଏଠି ୱେଟ୍ କରିଛନ୍ତି ଯିବେ ବୋଲି ଭିତରକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ଆଉ ଏ ପାର୍କଟା ମାନେ ପୁରୀର ଅଛି, କିନ୍ତୁ ଏଣ୍ଟ୍ରି ଫି କିଛି ବି ନାହିଁ। ଆଉ ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। କିନ୍ତୁ ଆମ ପାଖରେ ବହୁତ ଲିମିଟେଡ଼ ଟାଇମ୍ ବୋଲି ଆମେ ଏତେ ବି ବୁଲି ପାରୁନୁ ଚାରିଆଡ଼େ। ତଥାପି ମୁଁ ଆପଣମାନଙ୍କୁ ବୁଲି ବୁଲି ଚାରିଆଡ଼େ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଛି। ମାନେ ସକାଳୁ ଖୋଲୁଛି, 4ଟା ବେଳକୁ ଖୋଲୁଛି, ମଝି ତକ ନାହିଁ। ଆମେ ସେଥିପାଇଁ ବହୁତ ହଇରାଣ ହେଇଗଲୁ ଏଠି। ବଢ଼ିଆ ଜାଗାଟା ହେଇଛି ବୁଲିବା ପାଇଁ, ମାନେ 4ଟା ବେଳିଆ। ଆଉ ମଝି ପିରିୟଡ଼, ମାନେ ସକାଳ 4ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ତାପରେ ପୁରା ବନ୍ଦ। 10ଟାରୁ 4ଟା ପର୍ଯ୍ୟନ୍ତ ପୁରାପୁରି ବନ୍ଦ ଭିତରେ। ତାପରେ 4ଟାରୁ କେତେ 6ଟା ପର୍ଯ୍ୟନ୍ତ ନା କେତେଟା ପର୍ଯ୍ୟନ୍ତ ଓପେନ୍ ଅଛି। ଆଉ ଆମେ ଏଇ ଚକରେ ବହୁତ ହଇରାଣ ହେଇଗଲୁ, ପୁରା ଦିନ ଯାକ ଲସ୍ ହେଇଗଲା ପୁରା।
ଏଠି ସବୁ ଗଛ ବୁଛ କଟାକଟି କରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଡିଜାଇନ୍ ଭାବରେ କରିଛନ୍ତି। କିନ୍ତୁ ଏଠି ବସିବା ପାଇଁ ପୁରା ଶାନ୍ତିରେ ପୁରା ମଜା ଆସିଯିବ। ସେପଟା ଟିକେ କ'ଣ କେଜାଣି, ଏଠି କଟାକଟି କରୁଛନ୍ତି। ଆଉ ଏଠି ଆମର ମହାତ୍ମା ଗାନ୍ଧୀ, ଜାତିର ପିତା, ଏଠି ଠିଆ ହେଇଛନ୍ତି, ତାଙ୍କ ଉପରେ ଗୋଟେ ବଣି ଚଢ଼େଇ। ଏଇଟା ଏଇ ଯେଉଁ ଜିନିଷଟା ଦେଖା କରିଛନ୍ତି ହାଇଟ୍ରେ, ସେଇଟା ପୁରାପୁରି ବିଚ୍କୁ ଦେଖାଯାଉଛି ସେପଟେ। ଆମେ ଭାବୁଥିଲୁ ଏଇଟା ଆଉ ଗୋଟେ କ'ଣ ବୋଲି, ତାପରେ ଦେଖିଲା ବେଳକୁ ଏପଟେ ଆସି ଏଇଗୁଡ଼ାକ। ତା ଭିତରକୁ ବୋଧେ ଯିବା ପାଇଁ ବାଟ ଅଛି କି କ'ଣ, କି ବାଟ ନାହିଁ କେଜାଣି। ଏଇଟା ପୁରା ଏକଦମ ହେଇଛି କାହା ଭଳିଆ କହିଲେ, ମେରିନା ବିଚ୍ ଆମେ ଯାଇଥିଲୁ ଚେନ୍ନାଇରେ, ଜୟଲଳିତା ପାର୍କ ଯେଉଁଟା ବନ୍ଦ ଥିଲା। ମୁଁ ଯେତେବେଳେ ଯାଉଛି ସବୁ ଜିନିଷ ବନ୍ଦ ହେଉଛି। ବନ୍ଦ ଥିଲା, ସେଇଟା ପୁରାପୁରି ଏମିତି କରାହେଇଛି, ମାନେ ସେପଟେ ବିଚ୍କୁ ଯିବା ପାଇଁ ବାଟ ରଖିଛନ୍ତି। ଏଇଟା ବି ସେମିତି ପୁରା ହେଇଛି। ଆଉ ବର୍ଷା କେତେ ଜୋର ହେଉଛି। ଏଇଟା ଏଇଠି ଟିକେ ଦେଖିଦିଅନ୍ତୁ। ଆଉ ବାକି ବୁଲିବା ପାଇଁ, ରିଲ୍ସ କରିବା ପାଇଁ, ଯେଉଁମାନେ ରିଲ୍ସ ପ୍ରେମୀ ଥିବେ ସେମାନେ ରିଲ୍ସ କରିବେ ପ୍ରବଳ। ଏଇଠି ବଢ଼ିଆ ହେଇଛି ଜାଗାଟା। କିନ୍ତୁ ଏଇଟା ହେଉଛି ଗୋଟେ କଥା ଯେ ମାନେ ଏଣ୍ଟ୍ରି ଫି ଟୋଟାଲ୍ ବି କିଛି ନାହିଁ, ପୁରା ନିଲ୍। ଫୁଲ ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଇଡ଼୍ ସାରା ୟେଲୋ କଲର୍, ମଝିରେ ହ୍ୱାଇଟ୍ କଲର୍, ବଢ଼ିଆ ଦେଖାଯାଉଛି। ଆଉ ଏଠି ସବୁ ରେଷ୍ଟ କରୁଛନ୍ତି, ବସିକି ଖାଉଛନ୍ତି। ଆଉ ମୁଁ ଯିଏ ଦୂରରୁ ଆସିଥିବେ, ଆମେ ସିନା ପାଖରୁ ଆସୁଛୁ, ଯିଏ ଦୂରରୁ ଆସିଥିବେ। ବଢ଼ିଆ ବାଗରେ କରିଛନ୍ତି, ଗଛ ବୁଛ କାଟିକିରି କରିଛନ୍ତି। ଏଇଠି ଯଦି ଫିଷ୍ଟ ଫିଷ୍ଟ କରିବା ପାଇଁ ଆଲାଉ କରିଥାନ୍ତେ, ତାହେଲେ ମୁଁ ଆଗ ଏଇଠି ଆସିକି ଫିଷ୍ଟ କରିଥାନ୍ତି, କାହିଁକିନା ଜାଗାଟା ସେମିତିଆ ହେଇଛି ନା ପାର୍କଟା, ସେଥିପାଇଁ। ତାପରେ ସେପଟେ କ'ଣ ଦେଖିବା, ଦେଖିଦେଇ ଯିବା ଭାରି। ଆଉ ଏଠି ଛୁଆମାନଙ୍କ ଖେଳିବା ପାଇଁ ବି ହେଇଛି ଜାଗା। ଆଉ ଯେଉଁ ଛୋଟ ଛୁଆମାନଙ୍କ ପାଇଁ ହେଇଛି ନା, ଛୋଟ ଛୁଆମାନେ ଖେଳିବେ। ମୁଁ ଟିକେ ଖେଳିଥାନ୍ତି ଯେ ବର୍ଷାରେ ପୁରାପୁରି ଅବସ୍ଥା ଖରାପ ହେଇଯାଉଛି, ଆଉ ଖେଳିବା କଥା ନୁହେଁ। ଲେଖା ହେଇଯାଇଛି already, "Play ground for below 12 years children." ମୁଁ ତ ଜମା ବି 12 ବର୍ଷର ନୁହଁ, ମୋତେ ବାଡ଼େଇକି ବିଦା କରିଦେବେ। ମୁଁ ଆସିକି ଏଇ ସେଣ୍ଟରରେ ପୁରାପୁରି ପହଞ୍ଚିଗଲି। ଏଇପଟେ ଗଲେ ଏଇପଟେ ବାଟଟା ବନ୍ଦ କରିଦେଇଛନ୍ତି, ଏପଟେ ଗଲେ କିନ୍ତୁ ସି ବିଚ୍ ଦେଖାଯିବ, ଅଳ୍ପ ଟିକେ ଟିକେ ଦେଖାଯାଉଛି। ଦେଖାଯାଉଛି। ପାର୍କରେ ଆମର ବୁଲାବୁଲି ସରିଗଲା, ଯାହା ଯେମିତି ଦେଖିବା କଥା ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ମୁଁ ବାହାରିକି ଯାଉଛି, ଆପଣମାନେ ଏଇଠୁ ଆଉ ଟିକେ ଟିକେ ଦେଖିଦିଅନ୍ତୁ, ଯାଉଛି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ସେମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ବାଏ।